ଓଡ଼ିଶାରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା? କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜିର ଆଲୋଚନା ପରେ ଏନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଆଜି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆୟୁଷ୍ମାନ ଭାରତ ସିଇଓଙ୍କ ଆଲୋଚନା ଆରମ୍ଭ ହୋଇଛି। ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ମଧ୍ୟରେ ଆଲୋଚନା ହେଉଛି। ଏହି ଆଲୋଚନା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ଥିଲେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଆଜି ଆଲୋଚନା ହେଉଛି। ଓଡ଼ିଶାରେ ଲାଗୁ ହେବ କି ଆୟୁଷ୍ମାନ ଭାରତ ଯୋଜନା, ଏନେଇ ବର୍ତ୍ତମାନ ଆଲୋଚନା ଚାଲିଛି ଏବଂ ଆଲୋଚନା ଗୋଟିଏ ପଟରେ ଚାଲିଥିବା ବେଳେ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ଆୟୁଷ୍ମାନ ଭାରତ ସିଇଓଙ୍କ ଆଲୋଚନା ଆରମ୍ଭ ହୋଇଛି। ତେବେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଭିତରେ ଆଲୋଚନା ଚାଲିଛି। ଏହି ଆଲୋଚନା ବେଳେ ଓଡ଼ିଶା ସ୍ୱାସ୍ଥ୍ୟ ସଚିବ, ଅର୍ଥ ସଚିବ ପ୍ରମୁଖ ଉପସ୍ଥିତ ଅଛନ୍ତି। ଆୟୁଷ୍ମାନ ଭାରତ ଯୋଜନା ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ କି ନାହିଁ, ସେ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ। କେନ୍ଦ୍ର ସରକାରଙ୍କ ତରଫରୁ ମାନେ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣଙ୍କ ସହ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ମଧ୍ୟରେ ଆଲୋଚନା ଚାଲିଛି।
ଆପଣ ଜାଣିଛନ୍ତି, ରାଜ୍ୟ ସରକାର ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି ଯେ ରାଜ୍ୟରେ ସବୁ ଶ୍ରେଣୀର ଲୋକେ କିଭଳି ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏବଂ ଆପଣ ଜାଣିଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସବୁଥିରୁ ହେଉଛି the best in the country ଭାରତବର୍ଷରେ, ଯେଠି ଆପଣ ଦେଖନ୍ତୁ, ଯେଉଁ ହସ୍ପିଟାଲ ଯିବେ କିଛି ଆପଣ ସାର୍ଟିଫିକେଟ୍ ଦରକାର ନାହିଁ, ଯାହା ଦରକାର ନାହିଁ। ତେଣୁ ଆମେ ଦେଖିବୁ, ଆଜି ସେମାନେ ଆସୁଛନ୍ତି, ଆମେ ଦାବି କରିବୁ ଯେ ରାଜ୍ୟରେ କିଭଳି ଭାବରେ ବେଶୀ ଅର୍ଥ ଆସିବ ସ୍ୱାସ୍ଥ୍ୟ ଯୋଜନା ପାଇଁ, ଲୋକେ କିଭଳି ଏହାର ବେଶୀ ଫଳପ୍ରଦ ପାଇପାରିବେ।
CEO National Health Authority Doctor Indu Bhushan ଆସିଛନ୍ତି ତାଙ୍କର ଟିମ୍ଙ୍କ ସହିତ ଏବଂ ଆମର ଆଜି ପ୍ରିଲିମିନାରୀ ଡିସ୍କସନ୍ ହେଲା ତାଙ୍କର ସ୍କିମ୍ ବିଷୟରେ ଆଉ ଆମର ସ୍କିମ୍ ବିଷୟରେ। ସେଇ ଷ୍ଟେଜ୍ରେ ବର୍ତ୍ତମାନ ଅଛି। ଆହୁରି ନେକ୍ସଟ 2-3 ରାଉଣ୍ଡସ୍ ଡିସ୍କସନ୍ ହେଲା ପରେ ଯାଇକି କୌଣସି ନିଷ୍କର୍ଷରେ ଆମେ ପହଞ୍ଚିବୁ।
We are very keen that Odisha joins Ayushman Bharat. Ayushman Bharat is a scheme which is a win-win-win scheme. It will be helping at the national level because we have national portability. It will help the state, and I believe that it will also help the people of the state, because if they join Ayushman Bharat, they can use services anywhere in the country. There are no conditions. We just need to find out how to share the expenses in the public hospitals. Public hospitals, state is providing free services.
ଏନେଇକି ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମହେଶ ପ୍ରସାଦ ନନ୍ଦ। ମହେଶ, ଯେତେବେଳେ ରାଜ୍ୟରେ ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ସମୟରେ ଆୟୁଷ୍ମାନ ଭାରତ ଯୋଜନାର କାର୍ଯ୍ୟକାରିତା ନେଇ ଚର୍ଚ୍ଚା ବର୍ତ୍ତମାନ ସୃଷ୍ଟି ହୋଇଯାଇଛି ଏବଂ ବୈଠକ ଯେହେତୁ ଚାଲୁଛି, କ'ଣ ନିଷ୍କର୍ଷ କ'ଣ ବାହାରିବ ବୋଲି ଆଶା କରାଯାଉଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି କହିବା ଯେ ପ୍ରାଥମିକ ପର୍ଯ୍ୟାୟରେ ଆଲୋଚନା ଶେଷ ହୋଇଛି ଏବଂ ଯିଏ ରହିଛନ୍ତି ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣ, ସିଏ ଏବଂ ସ୍ୱାସ୍ଥ୍ୟ ସଚିବ ଯିଏ ପ୍ରମୋଦ ମେହେର୍ଦ୍ଦା ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ କେନ୍ଦ୍ରୀୟ ଟିମ୍ ଯିଏ ଆସିଥିଲେ, ଆୟୁଷ୍ମାନ ଭାରତର ଯୋଉ କେନ୍ଦ୍ରୀୟ ଟିମ୍, ସେ ମୁଖ୍ୟ ଶାସନ ସଚିବଙ୍କ ସହିତ ପାଖାପାଖି ଏକ ଘଣ୍ଟା ଧରିକି ଆଲୋଚନା ହୋଇଛି ଏବଂ ଆଲୋଚନାକୁ ଯାହା କୁହାଯାଉଛି ଯେ ପ୍ରାଥମିକ ପର୍ଯ୍ୟାୟ ମଧ୍ୟରେ ଏହି ଆଲୋଚନାଟି ସୀମିତ ରହିଛି ଏବଂ ଆଲୋଚନା ପରେ ପରେ ସେମାନେ ଆସିଥିଲେ, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ମଧ୍ୟ ଭେଟି ସାକ୍ଷାତ କରିଛନ୍ତି ଏବଂ ଏ ଯୋଜନା ବାବଦରେ ଅବଗତ କରିଛନ୍ତି। କିନ୍ତୁ ଆଲୋଚନା ପରେ ବା ବୈଠକ ପରେ ଯାହା ପ୍ରତିକ୍ରିୟା ରଖିଛନ୍ତି ସିଇଓ ଇନ୍ଦୁଭୂଷଣ, ସେ କଥା ଆୟୁଷ୍ମାନ ଯୋଜନା ଏକ ନିଶ୍ଚୟ ଗୋଟେ ଭଲ ଯୋଜନା, କିନ୍ତୁ ତାକୁ କିଭଳି ରାଜ୍ୟ ସରକାର ଏହାକୁ ଗ୍ରହଣ କରିବେ ନେଇକି ମଧ୍ୟ ସେ ଆଶାବାଦୀ ଥିବା କହିଛନ୍ତି ଏବଂ ଆଲୋଚନାଟି ସକାରାତ୍ମକ ହୋଇଥିବା ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। କିନ୍ତୁ ରାଜ୍ୟ ସରକାର କିଛି ସର୍ତ୍ତ ରଖିଥିବା କଥା ମଧ୍ୟ ବନ୍ତିଆ ସେ ସ୍ପଷ୍ଟ କରିଛନ୍ତି। ଏବଂ ତାଙ୍କ ଯୋଉ ସିଇଓଙ୍କ ଯୋଉ ପ୍ରତିକ୍ରିୟା ଥିଲା, ସିଇଓ କହିବା କଥା ଯେ ରାଜ୍ୟ ସରକାର ଚାହିଁବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପୁରୁଷଙ୍କୁ 5 ଲକ୍ଷ ଏବଂ ମହିଳାଙ୍କୁ 10 ଲକ୍ଷ ଟଙ୍କା ଏହି କାର୍ଯ୍ୟକ୍ରମଟି ପାଇଁ ଚାଲୁ ରଖିପାରିବେ, ଅର୍ଥାତ୍ ଦେଇପାରିବେ। କିନ୍ତୁ ଆୟୁଷ୍ମାନ ଯୋଜନା ଏକ ଭଲ ଯୋଜନା, ସାରା ଦେଶରେ ଲାଗୁ କରିବା ପାଇଁ କି କେନ୍ଦ୍ର ସରକାର ବଦ୍ଧପରିକର ଅଛନ୍ତି ଏବଂ ସେଇ ଦୃଷ୍ଟିରୁ ଏହାକୁ ରାଜ୍ୟ ସରକାର ଲାଗୁ କରିବା ନେଇକି ସେ ଆଶାବାଦୀ ଅଛନ୍ତି। ଏବଂ ଯଦି କହିବା ଯେ ବର୍ତ୍ତମାନ ସୁଦ୍ଧା ସାରା ଦେଶରେ 4ଟି ରାଜ୍ୟ ଏହି ଯୋଜନାକୁ ଲାଗୁ କରିନାହାନ୍ତି। ଓଡ଼ିଶା କଥା କୁହାଯାଉ, ପଶ୍ଚିମବଙ୍ଗ କଥା କୁହାଯାଉ, ତେଲେଙ୍ଗାନା ଏବଂ ଦିଲ୍ଲୀ, ଏବଂ ସାରା ଭାରତରେ ଏହାକୁ କେନ୍ଦ୍ର ସରକାର ଲାଗୁ କରିବା ପାଇଁ କି ପ୍ରକ୍ରିୟା ଚାଲିଛି ଏବଂ ଏ ପ୍ରକ୍ରିୟା କ୍ରମେ ସେମାନେ ସମସ୍ତ ରାଜ୍ୟକୁ ଯାଇକି ଆଲୋଚନା କରୁଛନ୍ତି। ଏବଂ ଏହାପରେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ ତାଙ୍କୁ ମଧ୍ୟ ପ୍ରତିକ୍ରିୟା କହିଥିଲେ ଯେ ଏଇଟା ହେଉଛି ପ୍ରିଲିମିନାରୀ ଷ୍ଟେଜରେ ଆଲୋଚନାଟି ହେଉଛି ଏବଂ ଆହୁରି ନେକ୍ସଟ 2-3 ରାଉଣ୍ଡ ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ନିର୍ଦ୍ଦେଶ ବାହାରିବ ଏବଂ ଏ ସମ୍ପର୍କରେ ଅଧିକ ଆଲୋଚନା ହେବାର ଆବଶ୍ୟକତା ରହିଛି। କିନ୍ତୁ ସବୁଠୁ ଏ ଭିତରେ ବଡ଼ କଥା ହେଉଛି ଯେ ଯେହେତୁ ଆୟୁଷ୍ମାନ ଯୋଜନାକୁ ନେଇକି ପୂର୍ବରୁ ରାଜ୍ୟ ସରକାର ବିରୋଧ କରି ଆସୁଥିଲେ ଏବଂ ରାଜ୍ୟ ସରକାର ଏଇଥିପାଇଁ ବିରୋଧ କରୁଥିଲେ, ଏସସିସି ଯୋଉ କାଟାଗୋରୀ ରହିଛି ପାଖାପାଖି 62 ଲକ୍ଷ ଲୋକ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ, କିନ୍ତୁ ରାଜ୍ୟ ସରକାରଙ୍କର ଯୋଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରହିଛି ଏଥିରେ ପାଖାପାଖି 70 ଲକ୍ଷ ପରିବାର ସାମିଲ ହୋଇଛନ୍ତି। ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଯେ ଯୋଉଭଳି ଭାବରେ କାର୍ଯ୍ୟକ୍ରମ ଅଗଷ୍ଟ 15 2018 ମସିହାରୁ ଏହା ଲାଗୁ କରାଗଲା ଏବଂ ସେହି ସମୟରେ ମହିଳାମାନଙ୍କୁ ଯଦି କୁହାଯିବ 7 ଲକ୍ଷ ଟଙ୍କା ଦିଆଯାଉଥିଲା ଏବଂ ଜାଣିଥିବେ ଯେ ଯୋଉଭଳି ଭାବରେ ପୂର୍ବରୁ ଯଦି 5 ଲକ୍ଷ ଟଙ୍କା ଥିଲା ଏବଂ ପରବର୍ତ୍ତୀ ସମୟରେ ଆମ
ବିଲକୁଲ, ଯେହେତୁ କେନ୍ଦ୍ର ସରକାର ବର୍ତ୍ତମାନ ଚାହୁଁଛନ୍ତି ଯେ ସମସ୍ତ ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଏବଂ ସେହି କ୍ରମରେ ବର୍ତ୍ତମାନ ଆୟୁଷ୍ମାନ ଭାରତ ଯୋଜନାର ସିଇଓ ଇନ୍ଦୁଭୂଷଣ ଆଲୋଚନା ମଧ୍ୟ କରୁଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହ ଏବଂ ପ୍ରାଥମିକ ସ୍ତରରେ ଏହି ଆଲୋଚନା ସକାରାତ୍ମକ ହୋଇଥିବା ସେ ମଧ୍ୟ ମତ ରଖିଛନ୍ତି। କିନ୍ତୁ ଯେହେତୁ ଆଉ 2-3ଟି ପର୍ଯ୍ୟାୟର ଆଲୋଚନା ବାକି ଅଛି, ତା ପରବର୍ତ୍ତୀ ସମୟରେ ନିଷ୍କର୍ଷ ବାହାରିବ ବୋଲି ମୁଖ୍ୟ ଶାସନ ସଚିବ ପ୍ରତିକ୍ରିୟାରେ କହିଛନ୍ତି। ଧନ୍ୟବାଦ ମହେଶ, ସବିଶେଷ ଆଲୋଚନା ପାଇଁ।